ଆଜି ସକାଳର କିଛି ବଡ଼ ଖବର ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ।
ଫାର୍ଷ୍ଟ ନ୍ୟୁଜ୍, ଦେଶର ବିଭିନ୍ନ ହାଇକୋର୍ଟରେ 5 ଲକ୍ଷ ମାମଲା ବିଚାର ଅପେକ୍ଷାରେ। ଦେଶର ବିଭିନ୍ନ ହାଇକୋର୍ଟରେ 5 ଲକ୍ଷରୁ ଅଧିକ ମାମଲା ପଡ଼ି ରହିଛି। ଏହି ମାମଲାର ଶୁଣାଣି କରିବା ପାଇଁ ଅବସର ଗ୍ରହଣ କରିସାରିଥିବା ବିଚାରପତିଙ୍କୁ ଦାୟିତ୍ୱ ନିଆଯିବ ନେଇ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଏହା ସହ କେନ୍ଦ୍ର ସରକାର କ'ଣ ପାଇଁ 45 ଜଣ ବିଚାରପତିଙ୍କ ନାଁ ସୁପାରିଶ ପାଇବା ପରେ ବି ନିଯୁକ୍ତ ଦେଉନଥିବା ନେଇ ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ସୂଚନାଯୋଗ୍ୟ, ଦେଶର ବିଭିନ୍ନ ହାଇକୋର୍ଟରେ ପ୍ରାୟ 400% ବିଚାରପତି ପଦ ଖାଲି ରହିଛି। ଦେଶର ବିଭିନ୍ନ ହାଇକୋର୍ଟରେ 1080 ଜଣ ଜଜ୍ ନିଯୁକ୍ତି ହେବା ନେଇ ବ୍ୟବସ୍ଥା ରହିଛି, କିନ୍ତୁ 420 ଜଣ ପଦବୀ ଏବେ ବି ଖାଲି ରହିଛି। କେନ୍ଦ୍ର ସରକାର 45 ବିଚାରପତିଙ୍କ ନାଁରେ ଏବେ ସୁଦ୍ଧା ମୋହର ମାରିନାହାନ୍ତି କିମ୍ବା ନିଯୁକ୍ତି ମଧ୍ୟ ପ୍ରଦାନ କରିନାହାନ୍ତି। ଫଳରେ ବିଭିନ୍ନ ହାଇକୋର୍ଟରେ 5 ଲକ୍ଷ ମାମଲା ଶୁଣାଣି ନ ହୋଇ ପଡ଼ି ରହିଛି। ପ୍ରଧାନ ବିଚାରପତି ଏସ୍ ଏସ୍ ବୋବଡେ ଏବଂ ଜଷ୍ଟିସ୍ ଜେ କେ କୌଲ ଏବଂ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛି ଯେ ସମ୍ବିଧାନର ଧାରା 224 କ ଅବସରରେ ଆଧାରରେ ଅବସର ଗ୍ରହଣ କରିଥିବା ବିଚାରପତିଙ୍କୁ ପୁଣି ଥରେ ମାମଲା ଶୁଣାଣି କରିବାର ଦାୟିତ୍ୱ ପ୍ରଦାନ କରାଯାଉ। ଏପ୍ରିଲ 8 ସୁଦ୍ଧା ଅବସରପ୍ରାପ୍ତ ବିଚାରପତିଙ୍କୁ ପୁଣି ଥରେ ଯୋଗ ଦେବା ପ୍ରକ୍ରିୟା ଶେଷ ହେବା ନେଇ ସୁପ୍ରିମକୋର୍ଟ କହିଛନ୍ତି। ରାଜ୍ୟର ଅନେକ ହାଇକୋର୍ଟରେ 25ରୁ 30 ବର୍ଷ ତଳର ମାମଲା ମଧ୍ୟ ବିଚାର ହୋଇ ପଡ଼ି ରହିଛି। ଅନେକ କାରଣରୁ ଏହି ମାମଲା ଶୁଣାଣି ହୋଇପାରିନାହିଁ। ଯେଉଁ ବିଚାରପତିମାନେ ହାଇକୋର୍ଟରେ 15ରୁ 20 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରି ଅବସର ନେଇଛନ୍ତି, ସେମାନଙ୍କୁ ଏହି ମାମଲାର ବିଚାର ପାଇଁ ଦାୟିତ୍ୱ ଦେଇଦେବା ଆବଶ୍ୟକ। ଫଳରେ ପଡ଼ି ରହିଥିବା ମାମଲାର ସମାଧାନ ହୋଇପାରିବ ବୋଲି କୁହାଯାଉଛି। 2 ନମ୍ବର ଖବର, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅସୁସ୍ଥ, ଛାତିରେ ଯନ୍ତ୍ରଣା ଅନୁଭବ ପରେ ହସ୍ପିଟାଲରେ ଭର୍ତ୍ତି, ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅସୁସ୍ଥ ହୋଇଯାଇଛନ୍ତି। ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି। ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବାରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଦିଲ୍ଲୀ ସ୍ଥିତ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା କରୁଥିବା ସୂଚନା ମିଳିଛି। ହସ୍ପିଟାଲ ପକ୍ଷରୁ ଜାରି ବୟାନ ଅନୁଯାୟୀ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ହସ୍ପିଟାଲ ପକ୍ଷରୁ ମେଡିକାଲ ବୁଲେଟିନ୍ ଜାରି କରି ସୂଚନା ଦିଆଯାଉଛି। ତେବେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି। ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାର ସୂଚନା ମିଳୁଛି। ଅବସ୍ଥା ହେବା ପରେ ଖବର ପାଇବା ପରେ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତିଙ୍କ ପୁଅ ପ୍ରଶାନ୍ତ କୁମାର କୋବିନ୍ଦଙ୍କ ସହ ଫୋନରେ ଯୋଗାଯୋଗ ହୋଇଛନ୍ତି। ବହୁ ବିଶିଷ୍ଟ ବ୍ୟକ୍ତି ରାମନାଥ କୋବିନ୍ଦଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
3 ନମ୍ବର ଖବର, ସାମ୍ବାଦିକ, ଲେଖକ ତଥା ଅନିଲ ଧାରକରଙ୍କ ପରଲୋକ। ବିଶିଷ୍ଟ ସାମ୍ବାଦିକ ତଥା ଲେଖକ ଅନିଲ ଧାରକର ମୁମ୍ବାଇର ଏକ ହସ୍ପିଟାଲରେ ଶେଷ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ହେଉଥିଲା। ଅନିଲଙ୍କର ଜଣେ ପୂର୍ବତନ ସହକର୍ମୀ ଏହା ନେଇ ସୂଚନା ଦେଇଛନ୍ତି। ଧାରକରଙ୍କ ପୂର୍ବତନ ସହଯୋଗୀ କହିଛନ୍ତି, ଶୁକ୍ରବାର ମୁମ୍ବାଇର ଏକ ହସ୍ପିଟାଲରେ ଅନିଲ ଦେହ ତ୍ୟାଗ କରିଛନ୍ତି। ଗୁରୁବାର ତାଙ୍କ ବାଇପାସ୍ ସର୍ଜରୀ ହୋଇଥିଲା। ନିଜର 50 ବର୍ଷର କ୍ୟାରିୟରରେ ସେ ସ୍ତମ୍ଭକାର, ଲେଖକ ଭାବେ ସକ୍ରିୟ ହୋଇଥିଲେ। ଫିଲ୍ମ ସେଣ୍ଟର ବୋର୍ଡର ପରାମର୍ଶ କମିଟି ସଦସ୍ୟ ସହ ଅନେକ ପଦପଦବୀରେ ସେ ରହିଥିଲେ। ସେ ପ୍ରଥମ ଥର ବମ୍ବେ ଲିଟେରାରୀ ଲେଭିଷ୍ଟିଆନ ଆରମ୍ଭ କରିଥିଲେ। ଏତଦ୍ ବ୍ୟତୀତ ଅନିଲ ଦେବ ନାୟର ମିଡ୍ ଡେ, ସିଣ୍ଡେ ଏବଂ ଦି ପ୍ରିଣ୍ଟ, the Indians, the Wills ଇଣ୍ଡିଆର ସମ୍ପାଦକ ଭାବେ ସେ ଦାୟିତ୍ୱ ତୁଲାଇଛନ୍ତି। ସେ ଦି ଇଣ୍ଡିଆନ୍ ଏକ୍ସପ୍ରେସର ସ୍ତମ୍ଭକାର ଭାବେ କାର୍ଯ୍ୟ କରୁଥିଲେ। ଏହା ସହ ସେ ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ଉପରେ ବି ବହି ଦି ରୋମାନ୍ସ ଅଫ୍ ସେଲ୍ଫ ଲେଖିଥିଲେ। ଏହା ସହ ସେ ଟିଭି ଧାରାବାହିକର ପ୍ରଯୋଜକ ଏବଂ ଆଙ୍କର ଭାବେ ମଧ୍ୟ କାମ କରିଛନ୍ତି। 4 ନମ୍ବର ଖବର, ଭାରତରେ ଦିଆଗଲାଣି 5.5 କୋଟି କରୋନା ଡୋଜ୍, 24 ଘଣ୍ଟାରେ 23 ଲକ୍ଷ ନୂତନ ଟିକାକରଣ। ଦେଶରେ ଦ୍ରୁତ ଗତିରେ ଜାରି ରହିଛି ଟିକାକରଣ ଅଭିଯାନ। ରାଷ୍ଟ୍ରୀୟ ଟିକାକରଣ ଅଭିଯାନର 70ତମ ଦିନ ଅର୍ଥାତ୍ ମାର୍ଚ୍ଚ 25 ତାରିଖରେ ଦେଶରେ 23,58,731 ଜଣଙ୍କୁ କରୋନା ଟିକା ଦିଆଯାଉଛି। ପ୍ରଥମ ଡୋଜରେ 21,54,953 ଲୋକଙ୍କୁ ଟିକା ଦିଆଯାଇଥିବା ବେଳେ 1,21,503 ଜଣଙ୍କୁ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଟିକା ଆରମ୍ଭ କରାଯାଇଛି। 35 ବର୍ଷରୁ ଉର୍ଦ୍ଧ୍ୱ 4,70,823 ଜଣଙ୍କୁ କରୋନା ଟିକା ଦିଆଯାଇଥିବା ବେଳେ 60 ବର୍ଷ ଉର୍ଦ୍ଧ୍ୱ 15,11,910 ଜଣଙ୍କୁ କରୋନାର ପ୍ରଥମ ଡୋଜ୍ ଦିଆଯାଇଛି। ସେହିଭଳି ଦେଶରେ ଗତ 24 ଘଣ୍ଟା ମଧ୍ୟରେ 42,608 ସ୍ୱାସ୍ଥ୍ୟକର୍ମୀ ଏବଂ 1,81,170 ଜଣ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଭାବେ ଡୋଜ୍ ଦିଆଯାଇଛି। ଭାରତରେ ବର୍ତ୍ତମାନ ସୁଦ୍ଧା 80 ଲକ୍ଷ 34,575 ଜଣ ସ୍ୱାସ୍ଥ୍ୟକର୍ମୀ ଏବଂ 80 ଜଣ 99,951 ଜଣ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ପ୍ରଥମ ଡୋଜ୍ ଭାବେ ଟିକାକରଣ ଦିଆଯାଇଛି। ସେହିଭଳି 51,435 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାର ଦ୍ୱିତୀୟ ପର୍ଯ୍ୟାୟର ଦିଆଯାଇଥିବା ବେଳେ 33,99,570 ଜଣ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟିକା ଦିଆଯାଉଛି। 5 ନମ୍ବର ଖବର, ସାଇରସଙ୍କୁ ସୁପ୍ରିମକୋର୍ଟର ଝଟକା, ଟାଟା ମିଷ୍ଟ୍ରି ମାମଲାରେ ଜିତିଲେ ଟାଟା ସନ୍ସ। ସୁପ୍ରିମକୋର୍ଟରେ ଦୀର୍ଘ ଦିନ ଧରି ଚାଲିଥିବା ଟାଟା ମିଷ୍ଟ୍ରି ବିବାଦ ମାମଲାରେ ଏବେ ନିଷ୍ପତ୍ତି ଶୁଣାଇଛନ୍ତି ବିଚାରପତି। ପ୍ରଧାନ ବିଚାରପତି CS Bobde ଏବଂ ଜଷ୍ଟିସ HS Bopanna ଏବଂ ବି ସୁବ୍ରମଣ୍ୟଙ୍କୁ ନେଇ ଗଠିତ ଖଣ୍ଡପୀଠ ସାଇରସ୍ ମିସ୍ତ୍ରୀଙ୍କୁ ଚେୟାରମ୍ୟାନ ପଦରୁ ହଟାଇବା ପଦକ୍ଷେପକୁ ଯଥାର୍ଥ ବୋଲି କହିଛନ୍ତି। ତେବେ ସେୟାର ମାମଲା ଉଭୟ ଟାଟା ଓ ମିସ୍ତ୍ରୀକୁ ମିଳିତ ଭାବେ ସମାଧାନ କରନ୍ତୁ ବୋଲି କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କୋର୍ଟ ଡିସେମ୍ବର 17 ତାରିଖରେ ମାମଲାର ଶୁଣାଣି କରି ନିଷ୍ପତ୍ତିକୁ ସଂରକ୍ଷଣ ରଖିଥିଲେ। ଟାଟା ସନ୍ସ ପ୍ରାଇଭେଟ ଲିମିଟେଡ୍ ଏବଂ ସାଇରସ୍ ମିଷ୍ଟ୍ରି ଇନଭେଷ୍ଟମେଣ୍ଟ ପ୍ରାଇଭେଟ ଲିମିଟେଡ୍ ବା NCL ବା ନ୍ୟାସନାଲ କମ୍ପାନୀ ଲ ଆପେଲେଟ୍ ଟ୍ରିବ୍ୟୁନାଲ ନିଷ୍ପତ୍ତି ବିରୁଦ୍ଧରେ ପୁନର୍ବାର ଆବେଦନ କରିଥିଲେ, ଯାହାର ନିଷ୍ପତ୍ତି ଶୁକ୍ରବାର ସୁପ୍ରିମକୋର୍ଟ ଜଣାଇଛନ୍ତି। NLCL ନିଜ ନିର୍ଦ୍ଦେଶରେ 100 ଆରବ ଡଲାର ଟାଟା ଗ୍ରୁପରେ ସାଇରସ୍ ମିସ୍ତ୍ରୀଙ୍କୁ କାର୍ଯ୍ୟକାରୀ ପଦକ୍ଷେରେ ପୁଣି ଅବସ୍ଥାପିତ କରିବାକୁ କହିଥିଲେ। 6 ନମ୍ବର ଖବର, ପାକିସ୍ତାନ ଏବେ ଚୀନ ମୁହାଁ, ବିକଳ୍ପ ନ ପାଇଁ କିଣିବ 70 ଲକ୍ଷ କରୋନା ଟିକା। କୋଭିଡର କବ୍ଜାରେ ବିଶ୍ୱର ପ୍ରାୟ ସମସ୍ତ ଦେଶ ପଡ଼ିଛନ୍ତି। ଏଥିପାଇଁ କିଛି ଦେଶ କଠିନ ପରିଶ୍ରମ କରି ଏହାର ପ୍ରତିକାର ସ୍ୱରୂପ ଭ୍ୟାକ୍ସିନ ବାହାର କରୁଛନ୍ତି। ଭାରତ ମଧ୍ୟ ଏ କ୍ଷେତ୍ରରେ ବେଶ ଆଗୁଆ ରହିଛି। ଭାରତ ନିଜ ଦେଶରେ ଟିକାକରଣ ଜାରି ରଖିଥିବା ବେଳେ ଅନ୍ୟ ଦେଶକୁ ମଧ୍ୟ ଭ୍ୟାକ୍ସିନ ପଠାଇବାରେ ବିଶେଷ ଭୂମିକା ଗ୍ରହଣ କରୁଛି। ଅନ୍ୟପଟେ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଭାରତଠାରୁ ସାହାଯ୍ୟ ମାଗିବାକୁ ମନା କରିଦେଇଥିଲା। 26 ମାର୍ଚ୍ଚରେ ପାକିସ୍ତାନର ଜଣେ ବରିଷ୍ଠ ମନ୍ତ୍ରୀ କହିଛନ୍ତି ଯେ ତାଙ୍କ ଦେଶ ଚୀନଠାରୁ 70 ଲକ୍ଷ କୋଭିଡ ଟିକାକରଣ କିଣିବାକୁ ଯୋଜନା କରୁଛି। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ସମୟରେ ପାକିସ୍ତାନ ଏହା ଘୋଷଣା କରିଥିଲା। ଏଥିପାଇଁ ସେ କାହାର ସାହାଯ୍ୟ ନେବ ନାହିଁ। ଏହା ସମାଧାନ ଚୀନ ମିତ୍ର ଦେଶରୁ ଦାନ ଭାବେ ମିଳିଥିବା ଟିକାକରଣ ମାଧ୍ୟମରେ କରାଯିବ ନେଇ ପାକିସ୍ତାନ କହିଥିଲା। ପାକିସ୍ତାନର ଯୋଜନା ଅର୍ଥମନ୍ତ୍ରୀ ଅସଫ ଅମର ଶୁକ୍ରବାର କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟ ଟିକାକରଣ ମିଳିତ ମାସର ଶେଷ ସପ୍ତାହ ସୁଦ୍ଧା ଦେଶରେ ଆସି ପହଞ୍ଚିବ। ଚୀନର ସାଇନୋଫାର୍ମ ଏବଂ କୋଭିସିଲ୍ଡ ଟିକାକୁ ନେବା ପାଇଁ ପାକିସ୍ତାନ ଯୋଜନା କରୁଛି ବୋଲି ସେ କହିଛନ୍ତି। 7 ନମ୍ବର, ବିହାର ବିଧାନସଭା କାଣ୍ଡ, ବିଧାୟକଙ୍କୁ ଅସଦାଚରଣ କରିଥିବା ପୁଲିସ କର୍ମଚାରୀଙ୍କ ଚିହ୍ନଟ ଲାଗି ବାଚସ୍ପତିଙ୍କ ନିର୍ଦ୍ଦେଶ, ହେବ କାର୍ଯ୍ୟାନୁଷ୍ଠାନ। ବିହାର ବିଧାନସଭାରେ ଗତ ମାର୍ଚ୍ଚ 23 ଘଟଣାକୁ ବାଚସ୍ପତି ବିଜୟ ସିହ୍ନା ଗୁରୁତର ସହ ଗ୍ରହଣ କରିଛନ୍ତି। ଘଟଣା ନେଇ ସେ ଗୃହ ବିଭାଗ ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକଙ୍କ ସହ ଟେଲିଫୋନ ଯୋଗେ କଥା ହୋଇଛନ୍ତି। ବିଧାନସଭାରେ ବିଧାୟକଙ୍କ ପ୍ରତି ଅଭଦ୍ର ଆଚରଣ କରିଥିବା ପୋଲିସ କର୍ମଚାରୀଙ୍କ ସମ୍ପର୍କରେ ସେ ଆଲୋଚନା କରିଥିବା ବେଳେ ସେମାନଙ୍କୁ ଚିହ୍ନଟ କରିବାକୁ କୁହାଯାଉଛି, ଯାହାଦ୍ୱାରା ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଇପାରିବ ବୋଲି କୁହାଯାଉଛି। ସେହିପରି ବିଧାନସଭାରେ 23 ମାର୍ଚ୍ଚ ଘଟଣାର CCTV footage ବିଧାନସଭା ଆଚାର ସମିତିକୁ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡୁଛି। ତେବେ ବିହାର ବିଧାନସଭାର ବଜେଟ ଅଧିବେଶନ ସମାପ୍ତ ହୋଇଥିବା ବେଳେ ବିଧାନସଭାରେ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ଗୃହ ବହିଷ୍କାର କରିଛନ୍ତି। ଘଟଣା ଲାଗି ଦାୟୀ ସମସ୍ତ ପୁଲିସ କର୍ମଚାରୀ ଓ ମୁଖ୍ୟମନ୍ତ୍ରୀ ନିଃସର୍ତ୍ତ କ୍ଷମା ଯାଚନା ନ କରିବା ପର୍ଯ୍ୟନ୍ତ ବିରୋଧୀ ଦଳ ବିଧାୟକମାନେ ବିଧାନସଭାକୁ ଯିବେ ନାହିଁ ବୋଲି ଘୋଷଣା କରିଛନ୍ତି। ବିଧାନସଭାରେ ସଶସ୍ତ୍ର ପୋଲିସ ବିଲ୍ 2021କୁ ବିରୋଧୀ ଦଳ ଅଟକାଇଥିଲେ। ଏହାକୁ ବିରୋଧ କରି ଗୃହରେ ହଟ୍ଟଗୋଳ କରିଥିବାରୁ ବିଧାନସଭା ବାରମ୍ବାର ମୁଲତବୀ କରାଯାଉଛି। ଏଥିରେ ବିଧାନସଭା ନ ଚଲାଇ ଦେବା ଲାଗି ଆରଜେଡି ବିଧାୟକମାନେ ବାଚସ୍ପତିଙ୍କ କକ୍ଷ ଦ୍ୱାରରେ ଧାରଣା ଦେଇ ବସିବାରୁ ସେ ବିଧାନସଭାକୁ ଯାଇପାରିନଥିଲେ। 8 ନମ୍ବର ଖବର, ସପ୍ତାହର ଶେଷ ଦିନରେ 50,000 ଟପିଲା ସେନ୍ସେକ୍ସ ଏବଂ ନିଫ୍ଟିରେ 1.882 ପଏଣ୍ଟ ବୃଦ୍ଧି। ଚଳିତ ସପ୍ତାହର ଶେଷ ଦିନ ଅର୍ଥାତ୍ ଶୁକ୍ରବାର ସେୟାର ବଜାରରେ ଉତ୍ସାହ ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ପ୍ରମୁଖ ଇଣ୍ଡେକ୍ସ ସେନ୍ସେକ୍ସ 553.38 ପଏଣ୍ଟ ତଥା 1.17% ବୃଦ୍ଧି ହୋଇଯାଇଛି। ଫଳରେ 45,50,000 ପଏଣ୍ଟରେ ବନ୍ଦ ହୋଇଯାଇଥିଲା। ଅନ୍ୟପଟେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟିରେ 282.40 ଅଙ୍କ ଅର୍ଥାତ୍ 1.27% ବୃଦ୍ଧି ପାଇ 14,507.30 ପଏଣ୍ଟସରେ କାରବାର ବନ୍ଦ ହୋଇଯାଇଥିଲା। ଆମେରିକାର ଅର୍ଥ ବ୍ୟବସ୍ଥାରେ ସୁଧାର ଆସିବା ନେଇ ଆଶା କରାଯାଉଥିବା ବେଳେ ନିବେଶକମାନେ ଏହା ଦୃଷ୍ଟିରେ ରଖି କାରବାର କରିଥିଲେ। ଡାଉ ଜୋନ୍ସ ଏକ୍ସଚେଞ୍ଜ 199 ଅଙ୍କ ବୃଦ୍ଧି ପାଇବାରେ 32,619ରେ ବନ୍ଦ ହୋଇଯାଇଥିଲା। ନ୍ୟାସନାଲ ଇଣ୍ଡେକ୍ସ 15 ଅଙ୍କ ବଢ଼ି 12,999 ଟଙ୍କାରେ ବନ୍ଦ ହୋଇଯାଇଥିଲା। ବିଭିନ୍ନ କମ୍ପାନୀର ସେୟାର ଦେଖିବାକୁ ତ ଆଜି ଟାଟା ଷ୍ଟିଲ୍, ଟାଟା ମୋଟର୍ସ, ଟାଇରନ୍ସ, ବଜାଜ, ଏସିଆନ୍ ପେଣ୍ଟସ୍ ଏହାର ଭଲ ଅଙ୍କର ବୃଦ୍ଧି ହୋଇଥିଲା। ଅନ୍ୟପଟେ power grid, UPL, Eicher Motors, ITC, ଏବଂ ଇଣ୍ଡସଇଣ୍ଡ ବ୍ୟାଙ୍କର ସେୟାରରେ ଘାଟା ହୋଇଥିବା ଦେଖିବାକୁ ମିଳିଯାଇଥିଲା। 9 ନମ୍ବର ଖବର, ତାମିଲନାଡୁ ବିଧାନସଭା ନିର୍ବାଚନ, ପେଟ୍ରୋଲ ଓ ଡିଜେଲ ଦର ନିର୍ଦ୍ଧାରଣ କରିବ ରାଜ୍ୟର ଆଗାମୀ ସରକାର। ବିଧାନସଭା ନିର୍ବାଚନରେ ପେଟ୍ରୋଲ ଓ ଡିଜେଲ ଦର ଏବେ ପ୍ରମୁଖ ପ୍ରସଙ୍ଗ ପାଲଟି ଯାଇଛି। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ରେକର୍ଡ ବୃଦ୍ଧି ହୋଇଯାଉଛି। ରାମେଶ୍ୱରମରେ ମତ୍ସ୍ୟ ଚାଷୀ ସଂଘର୍ଷମାନେ ଯେଉଁ ପାର୍ଟି ସେମାନଙ୍କୁ କେବଳ ଉତ୍ପାଦନ ମୂଲ୍ୟରେ ପେଟ୍ରୋଲ ଓ ଡିଜେଲ ଯୋଗାଇ ଦେବାକୁ ପ୍ରସ୍ତୁତ ଦେବ, ସେହି ପାର୍ଟିକୁ ସେମାନେ ଭୋଟ ଦେବେ ବୋଲି କହୁଛନ୍ତି। ସମୁଦ୍ରକୁ ମାଛ ମାରି ଯିବା ଲାଗି ପେଟ୍ରୋଲ ଓ ଡିଜେଲ ନିତାନ୍ତ ଆବଶ୍ୟକ। ତେବେ ଅତ୍ୟଧିକ ମୂଲ୍ୟ ବୃଦ୍ଧି କାରବାରରୁ ମତ୍ସ୍ୟଜୀବୀଙ୍କୁ ପଡୁଛି। କେବଳ ମତ୍ସ୍ୟଜୀବୀ ନୁହନ୍ତି, ସାଧାରଣ ଲୋକେ ମଧ୍ୟ ତୈଳ ବୃଦ୍ଧିକୁ ନେଇ ଅସନ୍ତୁଷ୍ଟ ରହୁଛନ୍ତି। ଡିଜେଲ ମୂଲ୍ୟ ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ସାଙ୍ଗକୁ ଯାତ୍ରୀ ପରିବହନ ପ୍ରଭାବିତ ହେଉଛି। ତେବେ ଦେଶରେ ତୈଳ ମୂଲ୍ୟ ପ୍ରସଙ୍ଗ ନେଇ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଜନସଂଖ୍ୟା ମଧ୍ୟରେ ଅସନ୍ତୋଷ ପାଲଟି ଯାଇଛି। ଏଣୁ ବିଧାନସଭା ସମେତ ନିର୍ବାଚନ ଅନୁଷ୍ଠାନ ଏବେ ପ୍ରାୟ ରାଜ୍ୟର ମତଦାତା ଉପରେ ପେଟ୍ରୋଲ ଓ ଡିଜେଲ ପ୍ରସଙ୍ଗକୁ ପ୍ରସଙ୍ଗ କରିଛନ୍ତି। ଏଣୁ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପ୍ରତିଶ୍ରୁତି ହିଁ ଏହିସବୁ ରାଜ୍ୟମାନଙ୍କର ଆଗାମୀ ସରକାରର ଭାଗ୍ୟ ନିର୍ଣ୍ଣୟ କରିବ ବୋଲି ଆକଳନ କରାଯାଉଛି। ତେବେ ତାମିଲନାଡୁର କୌଣସି ପାର୍ଟି ଏପର୍ଯ୍ୟନ୍ତ ସେମାନଙ୍କ ନିର୍ବାଚନ ଇସ୍ତାହାରରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ହ୍ରାସ ଲାଗି କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ତାମିଲନାଡୁରେ ଏପ୍ରିଲ 6 ତାରିଖ ଦିନ ଭୋଟ ଗ୍ରହଣ କରିବେ। ଏଠାରେ ବିଜେପି ଏଆଇଡିଏମକେ ସହ ମେଣ୍ଟ କରି ନିର୍ବାଚନ ଲଢୁଥିବା ବେଳେ 20ଟି ଆସନରେ ପ୍ରାର୍ଥୀ ଦେଇଛି। 10 ନମ୍ବର ନ୍ୟୁଜ୍, ପାକିସ୍ତାନ ଜେଲରେ ବନ୍ଦ ହୋଇ କାଟୁଛନ୍ତି 345 ଜଣ ଭାରତୀୟ ମତ୍ସ୍ୟଜୀବୀ, ଜାଣନ୍ତୁ କ'ଣ ରହିଛି ତଥ୍ୟ। ଭାରତ ଓ ପାକିସ୍ତାନ ସୀମାକୁ ଲାଗି ରହିଥିବା ସମୁଦ୍ରକୁ ମାଛ ମାରିବାକୁ ଯାଇ ଆଉ ଘରକୁ ଫେରି ନାହାନ୍ତି 345 ଜଣ ମତ୍ସ୍ୟଜୀବୀ। ସେମାନଙ୍କୁ ପାକିସ୍ତାନ ପଡ଼ୋଶୀ ଜେଲରେ ବନ୍ଦ କରି ରଖିଥିବା ଜଣାପଡ଼ିଛି। ଡିସେମ୍ବର 2020 ସୁଦ୍ଧା ସମୁଦାୟ 345 ଜଣ ଏହି ଜେଲରେ ଥିବାବେଳେ ସେମାନଙ୍କ ମଧ୍ୟରୁ ଗତ 2 ବର୍ଷରେ ମାତ୍ର 248 ଜଣ ପାକିସ୍ତାନ ଅଥରିଟି ଦ୍ୱାରା ଗିରଫ କରାଯାଇଛି। ଏହି ମତ୍ସ୍ୟଜୀବୀଙ୍କ ମଧ୍ୟରୁ 60 ଜଣ ଗୋଟିଏ ବର୍ଷରୁ ଅଧିକ ସମୟ ଏହି ଜେଲରେ ରହିଥିବା ବେଳେ 21 ଜଣ 3 ବର୍ଷରୁ ଅଧିକ ସମୟ ଏବଂ ଜଣେ 5 ବର୍ଷରୁ ଅଧିକ ସମୟ ପାକିସ୍ତାନର ଜେଲରେ ଥିବା ଜଣାପଡ଼ିଛି। ଗୁଜରାଟ ସରକାର ରାଜ୍ୟ ବିଧାନସଭାକୁ ଏନେଇ ସୂଚନା ଦେଇଛନ୍ତି। ବିଧାନସଭାରେ ପୂର୍ବରୁ କଂଗ୍ରେସର ଦୁଇ ବିଧାୟକ ଶୈଲେଶ ପରମର ଏବଂ ଆରଡିସି ଡେଲ୍ସ ଲିଖିତ ଆକାରରେ ଏହାର ଉତ୍ତର ଦେବା ଲାଗି ସରକାରକୁ ଜଣାଇଥିଲେ। ଏହାର ଉତ୍ତରରେ ସରକାର ମତ୍ସ୍ୟ ବିଭାଗ ମନ୍ତ୍ରୀ ଜବାହର ଆବାଡ ଏପରି କହିଛନ୍ତି। ଅନ୍ୟପଟେ ସରକାରର ଉତ୍ତର ରଖିବାକୁ ଯାଇ ଶ୍ରୀ ଚାହାଡ଼ କହିଛନ୍ତି, ସରକାର ମାଛ ଧରାଉଥିବା ବୋଟ୍ GPS ସିଷ୍ଟମରେ ସଂଯୋଗ କରିବା ପାଇଁ 75.30 ଲକ୍ଷ କୋଟି ଟଙ୍କାର ଆର୍ଥିକ ସହଯୋଗ ଦେବାକୁ ଘୋଷଣା କରିଛନ୍ତି। 11 ନମ୍ବର ଖବର, ବିଟକଏନ୍ ନିୟନ୍ତ୍ରଣ ଲାଗି ଭାରତର ପ୍ରଥମ ପଦକ୍ଷେପ, କମ୍ପାନୀମାନଙ୍କୁ ଦେବାକୁ ହେବ କ୍ରିପ୍ଟୋ କରେନ୍ସି ନେଣଦେଣର ତଥ୍ୟ। ଭାରତ ସରକାର ଦେଶରେ କ୍ରିପ୍ଟୋ କରେନ୍ସି କାରବାର ନିୟନ୍ତ୍ରଣ ଶେଷରେ ପଦକ୍ଷେପ ନେଇଛନ୍ତି। ଏଥିରେ କର୍ପୋରେଟ ମନ୍ତ୍ରାଳୟ ଗୁରୁବାର କମ୍ପାନୀମାନଙ୍କୁ ନୋଟିସ ଜାରି କରି ବାଲାନ୍ସ ସିଟ୍ କର୍ପୋରେଟ କ୍ରିପ୍ଟୋ କରେନ୍ସିମାନଙ୍କ ନେଣଦେଣର ସୂଚନା ବାଧ୍ୟତାମୂଳକ କରିଛନ୍ତି। ମନ୍ତ୍ରାଳୟଙ୍କ ଏପରି ପଦକ୍ଷେପ ଦେଶରେ ବଢୁଥିବା କ୍ରିପ୍ଟୋ କରେନ୍ସି ବଜାରକୁ ନିୟମକ ଅନ୍ତର୍ଗତ କରିବା ଲାଗି ଏକ ପଦକ୍ଷେପ ବୁଝାଯାଉଛି। ଗୁରୁବାର ମନ୍ତ୍ରାଳୟ ଜାରି କରିଥିବା ନିର୍ଦ୍ଦେଶରେ ସବୁ କମ୍ପାନୀମାନେ କ୍ରିପ୍ଟୋ କରେନ୍ସି କାରବାରର ହେଉଥିବା ଲାଭ ଓ କ୍ଷତି ଏବଂ କେତେ ପରିମାଣରେ ଏପରି କରେନ୍ସି ଗଚ୍ଛିତ ରଖିଛନ୍ତି ତାର ତଥ୍ୟ ଦେବାକୁ ଅନିବାର୍ଯ୍ୟ କରାଯାଉଛି। ସେହିପରି ଭିଜୁଆଲ କନଫରେନ୍ସିଂ କାରବାରରେ ସାମିଲ ହେବା ପାଇଁ କୌଣସି ବ୍ୟକ୍ତିଙ୍କଠାରୁ କେତେ ମାତ୍ରାରେ ରାଶି ନିଆଯାଇଛି ଅଥବା କେଉଁଠାରେ ଜମା ରହିଛି ସେ ସମ୍ପର୍କରେ ସୂଚିତ କରିବାକୁ ମଧ୍ୟ କୁହାଯାଉଛି। ଆଗାମୀ ଆର୍ଥିକ ବର୍ଷରୁ ଏ ସମ୍ପର୍କିତ ସୂଚନା ଅନିବାର୍ଯ୍ୟ କରାଯାଉଛି। ଏକ ଆନୁମାନିକ ଆଧାରରେ ଭାରତରେ ଅନୁନ୍ୟ 1 କୋଟି ଲୋକ କ୍ରିପ୍ଟୋ କରେନ୍ସିରେ ନିବେଶ କରିଛନ୍ତି। ଏଥିରୁ ବିଟକଏନରେ ନିବେଶକଙ୍କ ସଂଖ୍ୟା ସର୍ବାଧିକ ବୋଲି କୁହାଯାଉଛି। ତେବେ ଏହି କ୍ରିପ୍ଟୋ ବଜାରରେ କେଉଁ କମ୍ପାନୀର ନିବେଶ ରହିଛି ତାହାର ତଥ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଅନ୍ତର୍ଜାତୀୟ ସ୍ତରରେ ଦେଖିଲେ ଟେସ୍ଲା, ମାଇକ୍ରୋଷ୍ଟ୍ରାଟେଜି ସମେତ କମ୍ପାନୀମାନେ କ୍ରିପ୍ଟୋ କରେନ୍ସିରେ କାରବାର କରୁଛନ୍ତି। 12 ନମ୍ବର ଖବର, ନେପାଳରେ ଜଳୁଛି ଜଙ୍ଗଲ, ରାଜଧାନୀ କାଠମାଣ୍ଡୁ ଉପରେ ଦେଖାଯାଉଛି ଧୂମକୁଣ୍ଡଳ। ହିମାଚଳ ପ୍ରଦେଶ ବା ନେପାଳର ବନାଗ୍ନି ଭୟଙ୍କର ବ୍ୟାପିବାରେ ଲାଗିଯାଇଛି। ଦେଶର 45ଟି ଜିଲ୍ଲାର ଜଙ୍ଗଲରେ ନିଆଁ ବ୍ୟାପୁଥିବା ବେଳେ ରାଜଧାନୀ କାଠମାଣ୍ଡୁର ଆକାଶରେ ଏବେ ଧୂଆଁରେ ଭରି ରହୁଛି। ମେଟ୍ରୋ ଜିଲ୍ଲା ଫରେଷ୍ଟ ଡିଭିଜନ ବା ଏଡିଏମଙ୍କ ସୂଚନା ଅନୁସାରେ ଜଙ୍ଗଲ ଜଳିବା ଯୋଗୁଁ ଉଚ୍ଚ ଆକାଶରେ ଉଠୁଥିବା ଧୂଆଁ ଗୁଡ଼ିକ ବାୟୁବତ୍ତା ବା ଏକ୍ସରେ ହ୍ରାସ ଦେଖାଯାଉଛି। ଏଥିରେ ଚିରନ୍ତନ, ପର୍ସା, ବରା, ମାଦନପୁର ଜଙ୍ଗଲ ନିଆଁ ପରିସ୍ଥିତି ଉପୁଜାଉଥିବାର ସୃଷ୍ଟି କରାଯାଉଛି। ଜଙ୍ଗଲ ଜଳିବା ଯୋଗୁଁ ତାପମାତ୍ରା ବୃଦ୍ଧି ସାଙ୍ଗକୁ ଧୂଆଁ ଯୋଗୁଁ ଲୋକେ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ନେଇପାରିନାହାନ୍ତି। ଧୂଆଁରେ ଲୋକଙ୍କ ଆଖିରୁ ଲୁହ ଝରୁଛି। ଏଥିରୁ ବନାଗ୍ନି ଯୋଗୁଁ ଉପୁଡ଼ିଥିବା ସମସ୍ୟାର ସହଜରେ ଅନୁମାନ କରାଯାଇପାରେ। ରାଜଧାନୀ କାଠମାଣ୍ଡୁରେ ମଧ୍ୟ ଲୋକେ ଏହି ଅବସ୍ଥା ଭୋଗୁଛନ୍ତି। ଧୂଆଁରେ ନିଶ୍ୱାସ ପ୍ରଶ୍ୱାସ ନେଇ ପାରୁନଥିବା ବେଳେ ସେମାନେ ସାମାନ୍ୟ ବାଟ ଚାଲିବା ବି କଷ୍ଟକର ହୋଇପଡୁଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଗତ ମଧ୍ୟରାତ୍ରିରୁ ଜଙ୍ଗଲରେ ନିଆଁ ବ୍ୟାପିବାରେ ଲାଗିଛି।
ମୋଟା ଧୂଆଁ ବଳୟ ସମଗ୍ର ପରିବେଶକୁ ଆଚ୍ଛାଦିତ କରି ରଖିଛି। ବାୟୁ ଗୁଣବତ୍ତା ହ୍ରାସ ପରେ ନେପାଳ ସ୍ୱାସ୍ଥ୍ୟ ପରିବାର ଲୋକ କଲ୍ୟାଣ ମନ୍ତ୍ରାଳୟ ନିହାତ ଜରୁରୀ କାମ ନଥିଲେ ଘରକୁ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ସତର୍କତା କରାଉଛି। ଏହାଛଡ଼ା ଆଉଟଡୋର ବ୍ୟାୟାମ ଓ ଅନ୍ୟ ପ୍ରଶିକ୍ଷଣ ବନ୍ଦ ରହିବା ଲାଗି ମଧ୍ୟ ପରାମର୍ଶ ଦିଆଯାଉଛି। ଜଙ୍ଗଲ ନିଆଁ ଯୋଗୁଁ ଉପୁଜିଥିବା ପରିସ୍ଥିତିରେ ଲୋକଙ୍କୁ ଅଳିଆ ଆବର୍ଜନା ଜଳାଇ ପରିବେଶକୁ ଅଧିକ ଭାରାକ୍ରାନ୍ତ ନ କରିବାକୁ ଲୋକଙ୍କୁ ମଧ୍ୟ ନିବେଦନ କରାଯାଉଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।